ମୋତେ 28 ବର୍ଷ ଆସିକି ହେଲାଣି। ମୁଁ ବାପା ମାଆଙ୍କୁ ପୋଷିବା କଥା, ଆଜି ବାପା ମାଆଙ୍କର ମୁଁ ପୋଷୁଛି। ଛୋଟା ଗୋଟେ ମୋ ବାପା ଯେତିକି ପରିଶ୍ରମ କରି।
ଆଖିରୁ ଝରିଯାଉଛି ଯନ୍ତ୍ରଣାର ଲୁହ। ନିଜ ଲୁହ ନିଜେ ପୋଛିବା ପାଇଁ ହାତ ଉଠୁନାହିଁ। ଦେହର ସବୁ ବଳ ଶୋଷିନେଲାଣି ରୋଗ। ନା ଚଲାବୁଲା କରିପାରୁଛନ୍ତି, ନା ଖାଇବା ପିଇବା। ମା ଖୁଆଇଦେଲେ ଖାଇ ହେଉଛି। ଖଟିଆରେ ଶୋଇ ରହି ଜୀବନ ବିତୁଛି। ହୃଦରୋଗରେ ପୀଡ଼ିତ ହେବା ପରେ ଏଭଳି ଦୁର୍ବିସହ ଜୀବନ ଜିଉଛନ୍ତି ପ୍ରଶାନ୍ତ କୁମାର ଜେନା। 18 ବର୍ଷ ହେଲା ଖଟିଆରେ ପଡ଼ି ରହିଛନ୍ତି ସେ।
କଟକରେ 10 ବର୍ଷ ଯେବେ ହେଇଥିଲା, ଦେହ ଖରାପ ହେଲା, ମେଡ଼ିକାଲ ଯାଇଥିଲି। ମେଡ଼ିକାଲରେ ସେଠି ଜଣାପଡ଼ିଲା ଯେ ମୋର ଏଇଭଳିଆ ହାର୍ଟରେ ପ୍ରୋବ୍ଲେମ୍ ଅଛି ଆଉ ଶ୍ୱାସନଳୀ 2ଟା ଜଏଣ୍ଟ ହେଇଯାଇଛି। ଆଉ ମୋତେ 28 ବର୍ଷ ଆସିକି ହେଲାଣି। ମୁଁ ବାପା ମାଆଙ୍କୁ ପୋଷିବା କଥା, ଆଜି ବାପା ମାଆଙ୍କର ମୁଁ ପୋଷୁଛି। ଛୋଟା ଗୋଟେ ମୋ ବାପା ଯେତିକି ପରିଶ୍ରମ କରି।
ଏପଟେ ପୁଅର ଏଭଳି ଅବସ୍ଥା ଦେଖି ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ବାପା ମା। ପୁଅର କଷ୍ଟ ଆଉ ସେମାନେ ସହିପାରୁନାହାନ୍ତି। ଦିନ ରାତି ପୁଅ ପାଖରେ ରହି ସେବା କରୁଛନ୍ତି ମା। ବାପା ଇନ୍ଦ୍ରମଣି ଜେନା ଜଣେ ଭିନ୍ନକ୍ଷମ ହୋଇ ମଧ୍ୟ ପୁଅ ପାଇଁ କଷ୍ଟେ ମଷ୍ଟେ ସାଇକେଲ ରିପେୟାରିଂ ଦୋକାନଟିଏ କରି ସ୍ୱଳ୍ପ ରୋଜଗାରରେ ପରିବାର ଚଳାଉଛନ୍ତି। ପୁଅ ପାଇଁ ପୁରା ପରିବାର ଏବେ ଚିନ୍ତାରେ। ପୁଅର ଚିକିତ୍ସା ଚିନ୍ତା ଘାରିଛି ଏବେ ସମସ୍ତଙ୍କୁ। ଅର୍ଥ ଅଭାବରୁ ପ୍ରଶାନ୍ତଙ୍କ ଚିକିତ୍ସା ହୋଇପାରୁନାହିଁ। 18 ବର୍ଷ ହେଲା ସେମିତି ପଡ଼ି ରହିଛନ୍ତି।
ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୋର କିଛି ଆର୍ଥିକ ସ୍ଥିତି ନାହିଁ। ସାଇକେଲ ଦୋକାନ ଖଣ୍ଡେ କରିକି, ପେଚ୍ ଫାଚ୍ ମାରିକି, ଲିକ୍ ମାରିକି ମୁଁ ସେ ମୋ ପରିବାର 4 ଜଣ ପରିବାର ପ୍ରତିପୋଷଣ କରୁଛି। ଘରର ବଡ଼ ପୁଅ ଇଏ। ପୁଅକୁ 10 ବର୍ଷ ହେଇଥିଲା, ରୋଗ ଆରମ୍ଭ ହେଲା। ମୁଁ ଏଇ କଟକ ମେଡ଼ିକାଲ ନେଇ, ଏଠିକି ନେଇ, ସେଠିକି ନେଇକି ତାକୁ ବହୁତ ପଇସା ଖର୍ଚ୍ଚ କଲି, ତାର କିଛି କ୍ଲିଅର୍ ଜଣାପଡ଼ିଲାନି। ଅତିରିକ୍ତ ଦେହ ଖରାପ ଯେତେବେଳେ ତାର ହେଲା, ସେତେବେଳେ ମୁଁ ବଡ଼ ମେଡ଼ିକାଲକୁ ନେଇକି ଗଲା ପରେ ବଡ଼ ମେଡ଼ିକାଲ କହିଲେ ଯେ ଏ ଜିନିଷ ଏଠି ହେଇପାରିବନି, ଇଏ ଦିଲ୍ଲୀରେ ହେବ, ଆ ପାଇଁ ବହୁତ ପଇସା ଦରକାର। ମୁଁ ବି ଦିଲ୍ଲୀ ଯାଇଥିନି, ବହୁତ ଲୋକ ସାହାଯ୍ୟ ସହଯୋଗ କରିକି ମାଗି ଯାଚି କରିକି ମୁଁ ପଇସା ପତ୍ର କିଛି କଲେକ୍ସନ୍ କରି ଯାଇଥିଲି। ସେଠି ଆଡ଼ମିସନ୍ ନେଲେ ନାହିଁ। ସିଏ ଚାହିଁଲେ ବଡ଼ ବେଶୀ ପଇସା ହେନେ ଯାଇକି ତୁମେ ମେଡ଼ିକାଲରେ ଡିପୋଜିଟ୍ କଲେ ଆଡ଼ମିସନ୍ ନେଇପାରିବ, ନଚେତ ତୁମେ ସେଇ ରକମ ଔଷଧ ନେଇକି ପଳା, ପରେ ଦେଖିବା। ଏତିକ ମୁଁ ସରକାରଙ୍କ ପାଖରେ ଆପତ୍ତି ଅଭିଯୋଗ କରୁଛି, ଯଦି ମୋ ଛୁଆଟିକି କୌଣସି ସାହାଯ୍ୟ ସହଯୋଗ କରିକି ମାନେ ଭଲ କରିଦିଅନ୍ତେ, ମୋ ପରିବାର କି ମୁଁ ଉପକୃତ ହୁଅନ୍ତେ, ଛୁଆଟି ବି ବଞ୍ଚିକି ଜୀବନ ପାଇଯାଆନ୍ତା। ଏତିକ ତା ଜୀବନ ପାଇଁ ମୁଁ ବହୁତ ସଂଘର୍ଷ କରୁଛି। ଆପଣମାନଙ୍କୁ ବି ହାତ ଯୋଡ଼ି ଅନୁରୋଧ କରୁଛି, କିନ୍ତୁ ଏତିକ ମୋର ମୋ ଛୁଆଟି ପାଇଁ ମୁଁ ଚାହୁଁଛି ତା ଜୀବନ ବଞ୍ଚି ରହୁ।
କେବଳ ପ୍ରଶାନ୍ତଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ନୁହେଁ, ଏହି ପରିବାର ରହିବା ପାଇଁ ଭଲ ଘର ଖଣ୍ଡେ ବି ନାହିଁ। ଝାଟିମାଟି ଭଙ୍ଗା ଦଦରା ଚାଳ ଘରେ ପଡ଼ି ରହିଛନ୍ତି ଏହି ଚାରି ପ୍ରାଣୀ। ଗରିବଙ୍କ ପାଇଁ ଆବାସ ଯୋଜନା ସତେ ଯେମିତି ଏମାନଙ୍କୁ ପରିହାସ କରୁଛି।
ଏମ୍ସ କଲେଜ ଏମିତି ମନା କଲେ ଯେ ଏଠି ଅପରେସନ୍ ହେଇପାରିବନି, ଆଉ କେଉଁଠି ହେବ ନା ଦିଲ୍ଲୀ ଏମ୍ସରେ ହେବ। ଦିଲ୍ଲୀ ଏମ୍ସ ରେଫର୍ କରିନଥିଲେ। ବହୁତ କଷ୍ଟରେ ଗୋଡ଼ ହାତ ତଳେ ମୁଁ ପଡ଼ିକି ତାଙ୍କର ମୁଁ ଦିଲ୍ଲୀ ଏମ୍ସ କଲି। ଦିଲ୍ଲୀ ଏମ୍ସରେ ପରେ ପଇସା ଦରକାର, ପଇସା ତ ଟଙ୍କାଟେ ୟାଙ୍କ ପାଖରେ ନାହିଁ, ଯେହେତୁ ସାଇକେଲ ଦୋକାନୀ, ଦିନେ ଖାଇଲେ ଦିନେ ଶୋଇବେ। ଯେହେତୁ ପଇସା ପତ୍ର ମୁଁ କଲେକ୍ସନ୍ ସାହି ଲୋକଙ୍କୁ ନେଇକି କଲେକ୍ସନ୍ କଲି, ବହୁତ ଲୋକ ବି ଦେଇଛନ୍ତି ପଇସା ପତ୍ର। ଯାହା ଯେଉଁ ଲକ୍ଷେ 50,000 ଲକ୍ଷେ ସେପଟରେ ହେଲା, ସେମାନେ ନେଇକି ଗଲେ, 3-4 ଜଣଙ୍କୁ ପଠେଇଲି। ଯାଇକି ସେଠି ରହିଲା ପରେ ସେଠି ବି କୌଣସି ସଫଳ ହେଲାନି। ସେଠି କହିଲେ ଯେ ପଇସା ପତ୍ର ଆପଣଙ୍କ କତିରେ ସେମିତି ଆଭେଲେବୁଲ୍ ନାହିଁ, ଯେହେତୁ ଆପଣ ଯାଆନ୍ତୁ ସେଭଳିଆ ନେତା ମନ୍ତ୍ରୀ ସାହାଯ୍ୟରେ ଆପଣ ହେଇପାରିବ, ଅପରେସନ୍ ହେଇପାରିବ, ସେଇ ହିସାବରେ ଯାଆନ୍ତୁ। ମୁଁ ବି କେନ୍ଦ୍ରମନ୍ତ୍ରୀଙ୍କ ପାଖକୁ ବି ଯାଇଥିଲି, ସେ ପ୍ରତିଶ୍ରୁତି ଦେଇଥିଲେ, ସେ ବି କହି ମନା ବି କରିନାହାନ୍ତି, ଏଠିକି ଯା ସେଠିକି ଯା ଏମିତି କହୁଛନ୍ତି। ମୁଁ ଚାହୁଁଛି ସରକାରଙ୍କ ପାଖରେ ଏତିକି ହାତ ଯୋଡ଼ିକି ଅନୁରୋଧ କରୁଛି ଯେ ପିଲାର କେମିତି କ'ଣ ଅପରେସନ୍ଟା ହେବ ଏତିକି କରନ୍ତୁ। ତାଙ୍କର ଆର୍ଥିକ ଅବସ୍ଥା ତ ଦେଖୁଛନ୍ତି ଭଲ ନାହିଁ।
ଆଜ୍ଞା, ସେ ତ ଛୋଟ ଲୋକ, ସେ ଖଟିଲେ ଖାଇବ, ମାନେ ଯେଉଁ ସାଇକେଲ ଦୋକାନ ଛଡ଼ା ଅଲଗା କିଛି ନାହିଁ ବି, ମଝିରେ ବି ଭିକ ଦୁଃଖ ମାଗିକି ଚଳେ ସିଏ। ଆଉ ତାକୁ କୌଣସି ଉପାୟରେ ତାକୁ ସାଇକେଲ ଦୋକାନ ଖଣ୍ଡେ ଆମେ ଗୋଟେ ସାଇକେଲ ଦୋକାନୀକି ରିକ୍ୱେଷ୍ଟ କଲା ପରେ ସିଏ ତାକୁ ଶିଖେଇଦେଲା, ଆଉ ସେ କିଛି ପରିବା। ତାପରେ ତା ପୁଅ ତ 10 ବର୍ଷ ଠାରୁ ତା'ର ବେମାର ଚାଲିଛି। ଆମେ ସ୍କୁଲ କଲେଜ ନେତା ଯେଉଁ ଆମର ସରପଞ୍ଚ ଫରପଞ୍ଚ ଏମିତି ନେଇକି ଆଉ ଗାଁ ସାହି ସହଯୋଗ କରିକି ତାକୁ ଏପର୍ଯ୍ୟନ୍ତ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ପଠେଇଦେଲୁ। ତାର ତ ଆଉ କିଛି ଇଏ ନାହିଁ, ଭଲ ଭାବରେ ହେବାର ନାହିଁ। ତାପରେ ଆପଣମାନେ ଆସିଛନ୍ତି, ସରକାର ଯଦି କିଛି ସାହାଯ୍ୟ କରନ୍ତେ, ସାହି ପିଲାଟି ବଞ୍ଚିଯାଆନ୍ତା।
ଶେଷରେ ପରିବାର ଲୋକେ ଏନେଇ ଆପଣ ଏକା ନୁହନ୍ତିକୁ ଜଣାନ୍ତି। ସବୁ କଥା ଜାଣିବା ପରେ ଆମେ ଯାଜପୁର ଏଡିଏମ୍ଓଙ୍କ ସହ ଆଲୋଚନା କରିଥିଲୁ। ପ୍ରଶାନ୍ତଙ୍କ ଚିକିତ୍ସା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଇଦେବେ ବୋଲି ସେ କହିଛନ୍ତି।
ତାଙ୍କର କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି, ହାର୍ଟ ପ୍ରୋବ୍ଲେମ୍ ଅଛି। ଆମର ପ୍ରତି ସପ୍ତାହ 2 ଦିନ କାର୍ଡ଼ିଓଲୋଜିଷ୍ଟ ଆସୁଛନ୍ତି, କଟକରୁ ଆସୁଛନ୍ତି। ତେଣୁ ସିଏ ଏଠିକି ଆସିଲେ ଆମେ ତାକୁ ସବୁ ପ୍ରକାର ଚିକିତ୍ସା ବ୍ୟବସ୍ଥା କରିବୁ।
ତ ଦେଖନ୍ତୁ, ତାଙ୍କ ଅପରେସନ୍ ଆବଶ୍ୟକତା ଅଛି, କିନ୍ତୁ ଅର୍ଥ ବାଧକ ସାଜୁଛି, କ'ଣ କରିହେବ ସେଥିପାଇଁ?
ମୁଁ ତ ଜାଣିନି କ'ଣ ଅପରେସନ୍ କଥା ହେଉଛି। ଆମର କାର୍ଡ଼ିଓଲୋଜିଷ୍ଟ ଦେଖିବେ, ଦେଖି ସାରିଲା ପରେ ସେ ଡିସାଇଡ଼୍ କରିବେ କ'ଣ କରାଯିବ। ସେ ଯାହା ଆଡ଼ଭାଇସ୍ ଦେବେ ସେ ଅନୁସାରେ ଆମେ ବ୍ୟବସ୍ଥା କରିବା।
ଆମେ ଆଶା କରିବୁ ଏଡିଏମ୍ଓ ମହୋଦୟ ତାଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ପ୍ରସାଦଙ୍କ ଚିକିତ୍ସା କଥା ବୁଝିବା ସହିତ ଏହି ପରିବାରକୁ ଭଲ ଘର ଖଣ୍ଡେ ଯୋଗାଇ ଦେବେ। ତେବେ କେବଳ ସରକାର କାହିଁକି, ଆପଣମାନେ ଚାହିଁଲେ ପ୍ରଶାନ୍ତଙ୍କୁ ସାହାଯ୍ୟ କରିପାରିବେ। ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ପ୍ରଶାନ୍ତ ଜେନା, ପିତା ଇନ୍ଦ୍ରମଣି ଜେନା, ଗ୍ରାମ ଆଉଁରି, ପୋଷ୍ଟ ଆଉଁରି, ଭାୟା ପ୍ରୀତିପୁର, ଜିଲ୍ଲା ଯାଜପୁର। ମୋବାଇଲ ନମ୍ବର 9937252049। ପୁଣି ଥରେ କହି ରଖୁଛୁ ମୋବାଇଲ ନମ୍ବର 9937252049।